ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ ଅଛେ ଏଇଟା କେସିଙ୍ଗା ଷ୍ଟେସନ୍ ନେଇ ପାରୁଛନ୍, ପାର୍କିଂ ଏରିଆରେ ଅଛୁ। ବାଇକ୍ ଏତେ ଆମର ଫ୍ରେଣ୍ଡ ବାଇକ୍ ପାର୍କିଂ କରୁଛନ୍। ଇଆଡ଼େ ଦେଖ ଟିକେ, ତମେ କାଣା ଦିଶ ନେଇ ଦେଖାଅ ବୋଲଛ, ହେଲା ଦେଖାମା ନା, ହେଲା ସାଙ୍ଗେ ଯାଉଛୁ ମାନେ ଦେଖାମା। ତ ଫ୍ରେଣ୍ଡସ୍, ମୁଇଁ ଆଜି କେସିଙ୍ଗା ଷ୍ଟେସନ୍ ହେବାର ମାନେ ହେଲା ମୋତେ ଟିକେ ଫ୍ରେଣ୍ଡ ଆର୍ ମୁଇଁ କିନା ୱାଇଜାକ୍ ଯାଉଛୁ। ତ ୱାଇଜାକ୍ରେ ଆମର ଟିକେ କାମ ଅଛେ। ତ କାଁ କାମ ଅଛେ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହ, ମୁଇଁ ଦେଖାମି। ତ ଆମେ କାଁ କରବା ଯେ ୱାଇଜାକ୍ ଯାଉଛୁ ଯେ। ତ ଫ୍ରେଣ୍ଡସ୍, ମୁଇଁ ଭୋଜରାଜ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ ଆମେ ବଢ଼ିଯିମା ଷ୍ଟେସନ୍ ଆଗେ। ବାକି କାଁ ଗାଡ଼ି ପାର୍କିଂ ଏରିଆ ପାର୍କିଂ କରିଦେନୁ ନା, କାଁ ଯେ ଆମକେ ଆବାକେ 2-3 ଦିନ ବି ଲାଗିଯାଇପାରେ ବଲନୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ ସେନ ଯିମା ଆଉ ଦେଖା ହବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟେସନ୍ ଅଭିମୁଖେ ଯାତ୍ରା। ଦେଖିବ ମୋବାଇଲ ଦେଖି, ଫ୍ରେଣ୍ଡ ଟିକେ ମୋବାଇଲ ଦେଖି ଦେଇଛନ୍, ବାକି ଟେନସନ୍ ବି ରହିସି ବଲନୁ। ବାକି ମୁଇଁ ତ ଆପଣମାନଙ୍କୁ କହିଲି କେଁ କାମରେ ଯାଉଛୁ, ସେନ ଭିଡ଼ିଓରେ କଣ୍ଟିନ୍ୟୁ କରନ୍, ମୁଇଁ ସେନ ଲାଷ୍ଟ ତକ ଆପଣମାନଙ୍କୁ ଦେଖୁଛେଁ ଭିଡ଼ିଓରେ। ଜେନେରାଲରେ ତ ଯେନ୍ଟା ମିଲୁଛି ହେନ ଯିବାଟା ନା।
लिंक नहीं ना, लिंक नहीं ना, लिंक नहीं ना, टिकट भी नहीं बनवा ना।
ଦେମି କେଁ? ଅଲଗା ଅଲଗା ଟିକେଟ୍ ଦେମି କି ଗୋଟେ ଦେମି?
ଗୋଟେ ଦୁଇଟା ତିନିଟା କରିଦିଅ। ସନ୍ଧ୍ୟା କେତେ ଲାଗୁଛେ? ତିନିଟା କେଁ?
3 ନମ୍ବର ପଲା ଜଗମୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ୱାଇଜାକ୍ ଲାଗି ଟିକେଟ୍ ହେଇଗଲା, ଟିକେଟ୍ କରିଦେନୁ ଆର୍ ଆମେ ଏଣ୍ଟ୍ରି କରିଦେନୁ ପୁରା ଷ୍ଟେସନ୍। ଦେଖିପାରୁଥିବେ ଷ୍ଟେସନ୍, କେସିଙ୍ଗା ଷ୍ଟେସନ୍ ଏରିଆଟା। ତ ଟ୍ରେନ୍ ଆମର 3 ନମ୍ବର ଲାଇନ୍ରେ ଲାଗ୍ବା। ବାସ୍, ଆମକେ ଟ୍ରେନ୍ଟା 10:30 ବଜେ ଅଛି ନା, ନାଇଁ ପାର୍ଟନର? ସାଢ଼େ କେତେ, 10:20ରେ ଅଛି। ତ ପାଖାପାଖି ଟାଇମ୍ କେତେ? 9:30, 9:30 ହେଇଗଲା। ତ ଚାଲନ୍ ଆଗେ ବଢ଼ମା ଆଉ ମୁଇଁ ଆପଣମାନଙ୍କୁ ପୁରା ଭିଡ଼ିଓରେ କଣ୍ଟିନ୍ୟୁ କରନ୍, ମୁଇଁ ଦେଖୁଛି ଆମକେ ସଡ଼ନ୍ ୱାଇଜାକ୍ କାଁ ଯିବାକେ ପଡ଼ଲା। ଓକେ ଫ୍ରେଣ୍ଡ, ଭିଡ଼ାତ ବସିଯିବା ହୋ ଗୋଟେ ଚାଲେ। ଟ୍ରେନ୍ ମାନେ ବି ଖାଲି ହେଇଯାଇଛନ୍ ନା, ଗୋଟେ ଟ୍ରେନ୍ ଅଛି। କେନ୍ ହେଲା? 3 ନମ୍ବର ହେଟା କି ଏଠି ଚଲେ ଉତରି 1 1 2 ଇଆଡ଼େ 3 ଏଇଟା। ଏଇଟା ନା 3, ହଁ, 1 2 3। ହଁ, ଏନୁ ଏ ସମାନ ନା ମଦି ନ ଅଛୁ ନା ଆମେ ଏନେ ଯେଟା ଏନେ ସେଟା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା କେସିଙ୍ଗା ଷ୍ଟେସନ ଗୋଟେ ସ୍ପେଶାଲ ଟ୍ରେନ୍ ଲାଗିଥିଲା, ଯେନ୍ଟାକି ଆମର ଯବାନ ମାନେ କେତେ ପରିଶ୍ରମ କରୁଛନ୍, ନିଜର କାମ ନିଜେ କରୁଛନ୍। ଦେଖନ୍, ତାଙ୍କର ସାମାନ ପତ୍ର ଟ୍ରେନ୍ରୁ ପୁରା ସବୁ ଓହ୍ଲେଇକିନା ନେଇକିନା ଯାଉଛନ୍।
ଏଇଟା ଭଲ ଲାଗୁଛି ହୋ। କେନ୍ ଲେଖିଛି ମୁଇଁ ଏବେ ଲେଖା ନାଇଁ ଦେଖବାର। ଡାଇରେକ୍ଟ ଆଗେ ସଫା ହେଇଥିଲା, ସେଟା ଖମା ମନ୍ଦିର ଥିଲା। ବସମା କେନ ଟିକେ କେନ ଦେଖିଦେବ। ଆକେ ଯିବୁ ତାକା ଏନା କି
तो राणा साहब को ऐसा।
ଇନ ସବୁ ଗାଡ଼ି ଲାଗୁଛି ନା।
ତ ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ, ଆମ ଟ୍ରେନ୍ ଅଲରେଡ଼ି ଷ୍ଟେସନ୍ ଆସିଗଲା। ଆମେ ଚାଲ ଟ୍ରେନ୍ରେ ଚଢ଼ିଯିମା। ପହିଲା ଆମକୁ କାଣା କରିବାକୁ ପଡ଼ା, ଯେନ୍ତା ସିଟ୍ ଦେଖାବା ପଡ଼ା, ସିଟ୍ ଅଛି କି ନି। କାଁ ଯେ ସିଟ୍ ନେଇ ଥିଲା ବେଲେ ଭାରି ହଇରାଣ, ଖରା ବି ହଉଛେ। ଯଦି ଆମକୁ ୱିଣ୍ଡୋ ସିଟ୍ ଟିକେ ମିଳିଯାଏ ତାହେଲେ ମଜା ହେତା। ଚାଲ ତ ୱିଣ୍ଡୋ ସିଟ୍ ଆମେ ଖୋଜମା ମିଲୁଛେ କି ନି। ଚାଲନ୍ ଭିତରେ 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 ପଲେଇ ଯିମା। ଇ ବଗିରେ ନେଇ ମିଲି ପାରଲା, ନେକ୍ସଟ ବଗି ଯିମା, ନେକ୍ସଟ ବଗିରେ ଦେଖୁଁ ଯେ ଆମକୁ ୱିଣ୍ଡୋ ସିଟ୍ ମିଲୁଛେ କି ନାଇଁ ଯେ। ଚାଲନ୍ ଦେଖିଦେମା, ଚାଲନ୍ ଆଗେ ବଢ଼ିଯାଉ ଦେଖୁଁ। ତ ଫାଇନାଲି ଫ୍ରେଣ୍ଡସ୍, ଆମକେ ସିଧା ବିଶାଖାପାଟଣା ଆଇବା ଲାଗିନି 4:30 ବଜେ, ମାନେ 7 ଘଣ୍ଟା ଜର୍ଣ୍ଣି କଲା ପରେ 4:30 ବଜେ ଆନିକିନା ଷ୍ଟେସନ୍ ପହଞ୍ଚେଇ ଦେଲା। ଅଲରେଡ଼ି ଟ୍ରେନ୍ ବିଶାଖାପାଟଣା ଷ୍ଟେସନରେ ଲାଗିଗଲା। ଏବେ ଟିକେ ଏଇଠି ଉତରବାର ସୁବିଧା ଚାଲିଛେ, ଦେଖିପାରୁଥିବେ। ବାକି ଗେଟ୍ରେ ଭିଡ଼ ଅଛନ୍ ଲୋକ ବୋଲିକିନା ଉତରି ନାଇଁ ପାରବା। ଫେର୍ ବି ଚାଲନ୍ ଠେଲି ପେଲିକିନା ବି ଧୀରେ କିନା ରାସ୍ତା ବନେଇକିନା ପଲାମା। ଚାଲନ୍ ଆଗେ ବଢ଼ି ଯାଉଁ, ଚାଲ ଦେଖୁଁ ଅଲରେଡ଼ି ଉତରି ଯାଉଛେ ବାକି ଉତରି ହେବା ବୋଲନୁ। ତ ଚାଲନ୍ ତଲକେ ଯିମା, ଦେଖିଦେମା। ତ ଅଲରେଡ଼ି ଫ୍ରେଣ୍ଡ ଦେଖିପାରୁଥିବେ, ଆମେ ବିଶାଖାପାଟଣା ଷ୍ଟେସନରେ ଉତରି ଦିନୁ ପୁରା। ତ ଫାଇନାଲି ବି ଆମେ କାଣା କର୍ମା, ସିଧା ଲାଷ୍ଟରେ ରଖଲା ନା, ଆମକୁ 5 ନମ୍ବରରେ ଲଗେଇଛେ, ତ ଆମକୁ ଆଗକେ ଯିବାକୁ ପଡ଼ବା, ତ ଆମକୁ ଡେଇଁକିନା ଯିବାକୁ ପଡ଼ବା ଏରିଆ। ତ ଆମେ ସିଧା ଓଭର ବ୍ରିଜ୍ ଦେଇକିନା ଉପରେ ଉପରେ ପଲାମା। ଚାଲନ୍ ଆଗେ ବଢ଼ୁ, ଫେର୍ ଦେଖିଦେମା ଚାଲନ୍। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଷ୍ଟେସନ୍ ବାହାରକେ ପଲେଇ ଆନୁ। ଏଇଟା ଆପଣମାନେ ଦେଖିପାରୁଥିବେ ବିଶାଖାପାଟଣା ଷ୍ଟେସନର ନଜାରା, ଏଇଟା ଆପଣ ଦେଖିପାରୁଥିବେ ବାହାର ସିନ୍ଟା, ଏଇଟା ଆପଣ ଦେଖିପାରୁଥିବେ। ତ ଏବେ କାଣା କରା, ଇନୁ ଗଲା ପରେ ଆମେ ଅଟୋ ଧରମା, ଅଟୋ ଧରିକିନା ସିଧା ପଲେଇ ଯିମା ଆମର ଯେନ୍ କାମ କରବାର ଅଛି ସେନ୍କେ। ଓକେ ଫ୍ରେଣ୍ଡ, ଚାଲ ଆମେ ବାହାରି ପଡ଼ମା ଅଟୋ ଧରିକିନା। କାଁ ଇନୁ ଟିକେ ଜଷ୍ଟ ଆମେ ଯିବାକୁ ପଡ଼ା ଆଗେ ଅଟୋ ଷ୍ଟପ୍, ମାନେ ତାର ଅଟୋ ମାନେ ରଖିଛନ୍ ଯେନ୍ ଭଡ଼ା ନେଇସନ୍। ତ ଆଗେ ଯିମା, ଆଗେ ଟିକେ ଗଲା ପରେ ସେନ ଆମକେ ଅଟୋ ମିଳିଯିବ। ଆମେ ଅଟୋ ଧରିକିନା ସିଧା ଆମେ ଯେନ୍ନ ଯିବା କଥା ଆମର ମଞ୍ଜିଲ ପାଖେ ଆମେ ପହଞ୍ଚିଯିମା। ଓକେ ଫ୍ରେଣ୍ଡସ୍, ଚାଲନ୍।
ତ ଫ୍ରେଣ୍ଡସ୍, ଫାଇନାଲି କାଣା କି ଆମେ ବିଶାଖାପାଟଣା ହେବାର କାରଣ ହେଲା ବେଲେ ମୋର୍ ସାଙ୍ଗର ତାଙ୍କର ମାଉସୀକେ ଟିକେ ମେଡ଼ିକାଲ ଚେକଅପ୍ କରାବାର ଥିଲା। ତ ଆମେ ସେଥିର୍ କାଜେ ଏକା ଆମେ ବିଶାଖାପାଟଣା ଆସିଲୁ। ତ ଆମକେ ବିଶାଖାପାଟଣା ଆବା ଲାଗିନି ମିନିମମ୍ 7 ଘଣ୍ଟା ଲାଗିଗଲା। ଆମେ ସେନୁ 10:30ରେ ବସ୍ନୁ ଯେ ସିଧା ଆନିକିନା ପହଞ୍ଚିଲା 4:30, ପୁରା ରାଇଟ୍ ଟାଇମ୍ରେ। ତ ଆମେ ମେଡ଼ିକାଲ ଅଲରେଡ଼ି ମେଡ଼ିକାଲରେ ଦେଖେଇଥିଲୁ, ଆମର ଡକ୍ଟର ବି ଚେକ୍ ଚାକ୍ ହେଇଗଲା ନା। ତ ବାକି ବିଶାଖାପାଟଣା ଭଲ ଲାଗୁଛେ, ଭଲ ଥଣ୍ଡା ଥଣ୍ଡା ଲାଗୁଛେ। ଆଜି କ୍ଲାଇମେଟ୍ ବି ବହୁତ ବଢ଼ିଆ ଥିଲା, ବୁଝିପାରିଲେ ଫ୍ରେଣ୍ଡ।
ତ ଆଉ କାଣା କରାଯିବା? ତ ଏବେ ତ ସନ୍ଧ୍ୟା ହେଇଗଲା ନା, ଦେଖିପାରୁଥିବେ। ତ ଫେର୍ କାଲି ବିଶାଖାପାଟଣା ଯେନ୍ ଭଲ୍ ଭଲ୍ ଜାଗା ଅଛେ, ମୁଇଁ ଟ୍ରାଏ କରବି ଆପଣମାନକେ ଦେଖାବାର୍ ଲାଗି। ତ ଏଇ ବ୍ଲଗ୍ ଏଇନ ଏଣ୍ଡ କର୍ମା, ଫେର୍ ନେକ୍ସଟ ବ୍ଲଗ୍ରେ ଦେଖାବା। ତବ ତକ ବାଏ ବାଏ ଫ୍ରେଣ୍ଡ।